କାନସ ଫିଲ୍ମ ଫେଷ୍ଟିଭାଲରେ ସମ୍ବଲପୁରୀ ଚମକ। ତିତଲାଗଡ଼ର ପୁଅ ଜିତେନ୍ଦ୍ର ଓ ପତ୍ନୀ ଡୋନା ପିନ୍ଧିଲେ ସମ୍ବଲପୁରୀ ବସ୍ତ୍ର। 75ତମ କାନସ ଫିଲ୍ମ ଫେଷ୍ଟିଭାଲରେ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ଫେଷ୍ଟିଭାଲରେ ରେଡ୍ କାର୍ପେଟରେ ଚାଲିଲେ ଏହି ଦମ୍ପତି। ଜିତେନ୍ଦ୍ର ନିଜେ ଏହି ବିଶେଷ ଉତ୍ସବ ପାଇଁ ସମ୍ବଲପୁରୀ ରେଶମ ପୋଷାକର ପରିକଳ୍ପନା କରିଥିଲେ। ତେବେ କାନ୍ସ ରେଡ୍ କାର୍ପେଟକୁ ଏକ ଉଚ୍ଚସ୍ତରୀୟ ଗ୍ଲାମରସ୍ ପର୍ଯ୍ୟାୟ ଭାବରେ ବିବେଚନା କରାଯାଏ, ଯାହା ଉପରେ ସମଗ୍ର ବିଶ୍ୱର ନଜର ଥାଏ। ଏତେ ବଡ଼ ଉତ୍ସବରେ ସମ୍ବଲପୁରୀ ଚୟନ କଳାର ସୌନ୍ଦର୍ଯ୍ୟକୁ ବିଶ୍ୱ ଦରବାରରେ ପ୍ରଦର୍ଶିତ କରିବାର ଏହା ଏକ ବିରଳ ସୁଯୋଗ ଥିଲା। ସେଠାରେ ଉପସ୍ଥିତ ଦର୍ଶକ ପୋଷାକର ଡିଜାଇନ ଓ ପ୍ରସ୍ତୁତି ବେଶ୍ ପ୍ରଶଂସା କରିଥିଲେ। ତେବେ ଏହି ଅବସରରେ ଜିତେନ୍ଦ୍ର କହିଛନ୍ତି ଯେ ଉଭୟ ସମ୍ବଲପୁରୀ ପୋଷାକ ପିନ୍ଧି ବହୁତ ଖୁସି ଓ ଗର୍ବିତ ଅନୁଭବ କରୁଛୁ। ଏହା ପୂର୍ବରୁ 2019ରେ ମୁଁ କାନ୍ସ ରେଡ୍ କାର୍ପେଟରେ ଏକ ସମ୍ବଲପୁରୀ ଜ୍ୟାକେଟ୍ ପିନ୍ଧି ଚାଲିଥିଲି ବୋଲି ଜିତେନ୍ଦ୍ର କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।